Welcome to Mahanta Guruji. ଆଜି ହେଉଛି 19 ଜୁଲାଇ 2021 ଏବଂ 19 ଜୁଲାଇ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଓ ଓଡ଼ିଆ ପିଡିଏଫ୍ ଫାଇଲ୍ ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପିଡିଏଫ୍ ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟ ସରକାର ନିକଟରେ ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ଘୋଷଣା କରିଛନ୍ତି? ତ ଏବେ ରାଜସ୍ଥାନ ରାଜ୍ୟ ସରକାର ସବୁ ଜିଲ୍ଲାରେ ମେଡିକାଲ କଲେଜ ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ ଠିକ୍। ଏ ହେଉଛି ମ୍ୟାପ୍ରେ ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ରାଜସ୍ଥାନର ସିଏମ୍ କିଏ? ଅଶୋକ ଗେହଲଟ। ରାଜସ୍ଥାନର ଗଭର୍ଣ୍ଣର କିଏ? କଲରାଜ ମିଶ୍ର। ଭାରତର ପ୍ରଥମ ଅଙ୍ଗଦାତା ସ୍ମାରକ ଜୟପୁରରେ ବନୁଛି। ଷ୍ଟାଚ୍ୟୁ ଅଫ୍ ପିସ୍ ରାଜସ୍ଥାନରେ ଅଛି। ଏକ ପୌଧା ସୁପୋଷିତ ବେଟି କା ନାମ ଯୋଜନା ଶୁଭାରମ୍ଭ ଏ ରାଜସ୍ଥାନରେ ହେଇଛି। ବିଏସ୍ଏଫ୍ ମାନେ ଜୟପୁରରେ ଅପରେସନ ସର୍ଦ ହାୱା ଆରମ୍ଭ କରିଛନ୍ତି। ରାଜସ୍ଥାନରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? Desert National Park, Keoladeo Ghana National Park, Ranthambore National Park, Mukundra Hill National Park. Bharatpur Birds Sanctuary ଅଛି। ମାଉଣ୍ଟ ଆବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଅଛି ଏବଂ ସରିସ୍କା ଟାଇଗର ରିଜର୍ଭ ଏହି ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନୂତନ ରାଜ୍ୟକୁ ଭାରତୀୟ ରେଳ ମାନଚିତ୍ରରେ ଅନ୍ତର୍ଭୁକ୍ତ କରିଛି? ଏବେ ମଣିପୁରକୁ ଭାରତୀୟ ରେଲୱେ ମାନଚିତ୍ରରେ ସାମିଲ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ ହେଉଛି ଠିକ୍। ଆସାମର ସିଲଚର ଷ୍ଟେସନରୁ ଷ୍ଟାର୍ଟିଂ ହୋଇ ଏକ ପାସେଞ୍ଜର ଟ୍ରେନ୍ ମଣିପୁରର ପେଘାଇ ଷ୍ଟେସନରେ ପହଞ୍ଚିଛି। ତ ଏହାର 11 କିଲୋମିଟର ଜର୍ଣ୍ଣି। ତ ଏହା ସହିତ ମଣିପୁର ଭାରତୀୟ ରେଲୱେରେ ସାମିଲ ହୋଇଥିବା ନୂତନ ରାଜ୍ୟ ବନିଗଲା। ମଣିପୁର ହେଲା। ତ ଏବେ ମ୍ୟାପ୍ରେ ମଣିପୁର। ମଣିପୁରର କ୍ୟାପିଟାଲ ଇମ୍ଫାଲ। ମଣିପୁରର ସିଏମ୍ ବୀରେନ ସିଂ। ମଣିପୁରର ଗଭର୍ଣ୍ଣର ନଜିମା ହେପତୁଲ୍ଲା। ନେକ୍ସଟ କ୍ୱେଶ୍ଚିନ୍, ଟୋକିଓ ଅଲିମ୍ପିକ ପାଇଁ କିଏ ଜୁରି ଭାବରେ ମନୋନୀତ ହୋଇଛନ୍ତି? ତ ଏବେ ପବନ ସିଂଙ୍କୁ ଟୋକିଓ ଅଲିମ୍ପିକ ପାଇଁ ଜୁରି ବନାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ ହେଉଛି ଠିକ୍। ଏ ହେଉଛନ୍ତି ପବନ ସିଂ ଏବଂ ୟାଙ୍କୁ ଏବେ ଟୋକିଓ ଅଲିମ୍ପିକ ପାଇଁ ଜୁରି ହିସାବରେ ବନାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମନ୍ତ୍ରଣାଳୟ ଅଧୀନକୁ ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗ ଅଣାଯାଇଛି? ଡିପାର୍ଟମେଣ୍ଟ ଅଫ୍ ପବ୍ଲିକ ଏଣ୍ଟରପ୍ରାଇଜେସକୁ ଏବେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରକୁ ଅଣାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ ହେଉଛି ଠିକ୍। So, Center has decided to bring the Department of Public Enterprises under the Ministry of Finance. ତ ଏ କ୍ୱେଶ୍ଚିନ୍ର ବି ଅପସନଟା ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ଦୁନିଆର ସର୍ବ ପୁରାତନ ଅଳଙ୍କାର କେଉଁଠାରେ ଆବିଷ୍କୃତ ହୋଇଛି? ତ ଏବେ ଜର୍ମାନୀରେ ଦୁନିଆର ସବୁଠୁ ପୁରୁଣା ଆଭୂଷଣ ଖୋଜାଯାଇଛି। ଏହା ପ୍ରାୟ 51,000 ବର୍ଷ ପୁରୁଣା। ଏହି ଆଭୂଷଣକୁ ହରିଣର ଖୁରାରେ ବନା ହେଇଛି। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ଏହା ପ୍ରାୟ 40ରୁ 45 ହଜାର ବର୍ଷ ପୂର୍ବର ବୋଲି କୁହାଯାଉଛି। ଜର୍ମାନୀରେ ଖୋଜା ହେଲା। ତ ଏ ହେଉଛି ମ୍ୟାପ୍ରେ ଜର୍ମାନୀ। ଜର୍ମାନୀର କ୍ୟାପିଟାଲ କ'ଣ? ବର୍ଲିନ। ଜର୍ମାନୀର କରେନ୍ସି କ'ଣ? ୟୁରୋ। ଏବଂ ଏବେ ପ୍ରେଜେଣ୍ଟ ଟାଇମରେ ଚାନ୍ସେଲର କିଏ ଅଛନ୍ତି? Angela Merkel. Next question, ବର୍ତ୍ତମାନ ନିୟମ ପାଳନ ନ କରିବାରୁ ଆରବିଆଇ ଦ୍ୱାରା କେତୋଟି ବ୍ୟାଙ୍କକୁ ଜରିମାନା କରାଯାଇଛି? ତ ଏବେ ଆରବିଆଇ ନିୟମ ପାଳନ ନ କରିବାରୁ 14ଟି ବ୍ୟାଙ୍କ ଉପରେ ଜରିମାନା ଲଗାଇଲା। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ ଠିକ୍। ଆରବିଆଇର ସ୍ଥାପନା କେବେ ହେଇଛି? 1 ଏପ୍ରିଲ 1935। ଆରବିଆଇର ହେଡକ୍ୱାର୍ଟର କୋଉଠି ଅଛି? ମୁମ୍ବାଇରେ। ଆରବିଆଇର ପ୍ରେଜେଣ୍ଟ ଟାଇମ୍ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଏବଂ ଶକ୍ତିକାନ୍ତ ଦାସ ଆରବିଆଇର 25ତମ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବ୍ୟାଙ୍କ ନିକଟରେ ଭାରତୀୟ ସେନାଙ୍କ ସହିତ ଟାଇ ଅପ୍ ହୋଇଛି? ତ ଏବେ ଏକ୍ସିସ୍ ବ୍ୟାଙ୍କ ଭାରତୀୟ ସେନାଙ୍କ ସହିତ ସମଝୋତା କଲା। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ଠିକ୍। ଏକ୍ସିସ୍ ବ୍ୟାଙ୍କ, ତ ଏହାର ସ୍ଥାପନା କେବେ ହେଇଛି? 1993 ମସିହାରେ। ଏହାର ହେଡକ୍ୱାର୍ଟର ମୁମ୍ବାଇରେ ଅଛି ଏବଂ ଏହାର ସିଇଓ ହେଉଛନ୍ତି ଅମିତାଭ ଚୌଧୁରୀ। ତ ଏ କ୍ୱେଶ୍ଚିନ୍ର ସି ଅପସନ ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍, କର୍ମଚାରୀ ପ୍ରଶାସନ ଓ ସୁଶାସନ ସଂସ୍କରଣ ସହଯୋଗ ପାଇଁ ଭାରତ କାହା ସହିତ ଚୁକ୍ତି କରିଛି? ତ ପ୍ରଶାସନ ଓ ଶାସନ ସୁଧାର ପାଇଁ ଆମ ଦେଶ ଭାରତ ଗମ୍ବିଆ ସହିତ ସମଝୋତା କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ ହେଉଛି ଠିକ୍। ଗମ୍ବିଆ, ତ ଏ ହେଉଛି ମ୍ୟାପ୍ରେ ଗମ୍ବିଆ। ଏହା ଆଫ୍ରିକାର ଏକ ଛୋଟ ଦେଶ। ଗମ୍ବିଆର କ୍ୟାପିଟାଲ କ'ଣ? ବନଜୁଲ। ଗମ୍ବିଆର କରେନ୍ସି କ'ଣ? ଗାମ୍ବିଆନ ଡେଲାସି। ଗମ୍ବିଆର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏଡମା ବ୍ୟୁରୋ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଭାରତ ଡାଇନାମିକ୍ସ ଲିମିଟେଡ୍ କେଉଁ କ୍ଷେପଣାସ୍ତ୍ର ଉତ୍ପାଦନ ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି? ତ ଭାରତ ଡାଇନାମିକ୍ ଲିମିଟେଡ୍ ଆକାଶ ମିସାଇଲର ନିର୍ମାଣ ପାଇଁ ରକ୍ଷା ମନ୍ତ୍ରଣାଳୟ ସହିତ ଏଗ୍ରିମେଣ୍ଟ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ ଠିକ୍। ଭାରତ ଡାଇନାମିକ୍ ଲିମିଟେଡ୍ ଏହାର ସ୍ଥାପନା କେବେ ହେଇଛି ନା 1970ରେ। ଏହାର ହେଡକ୍ୱାର୍ଟର କୋଉଠି ଅଛି? ହାଇଦ୍ରାବାଦରେ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଏହାର ଏମଡି କିଏ ଅଛନ୍ତି? କମଡୋର ସିଦ୍ଧାର୍ଥ ମିଶ୍ର। ଏବେ ରକ୍ଷା ମନ୍ତ୍ରଣାଳୟ, ତ ପ୍ରେଜେଣ୍ଟ ଟାଇମ୍ରେ ଆମର ରକ୍ଷା ମନ୍ତ୍ରଣାଳୟ କିଏ ଅଛନ୍ତି? ରାଜନାଥ ସିଂ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କୋଭିଡ-19ର କେଉଁ ରାଜ୍ୟରେ କପ୍ପା ଭେରିଏଣ୍ଟ ମିଳିଲା? ତ ଏବେ ଉତ୍ତରପ୍ରଦେଶରେ କୋଭିଡ-19ର କପ୍ପା ଭେରିଏଣ୍ଟର ପ୍ରଥମ କେସ୍ ମିଳିଥିଲା। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ ହେଉଛି ଠିକ୍। ମନେ ରଖନ୍ତୁ, ଉତ୍ତରପ୍ରଦେଶ ସବୁଠୁ ଅଧିକ ସିଙ୍ଗଲ ଡୋଜ୍ ଦେଇଥିବା ପ୍ରଥମ ରାଜ୍ୟ ହୋଇଛି। ୟୁପିରେ ମିଳିଲା। ତ ଏ ହେଉଛି ମ୍ୟାପ୍ରେ ୟୁପି। ୟୁପିର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଲକ୍ଷ୍ନୌ କେଉଁ ନଦୀ କୂଳରେ ଅଛି? ଗୋମତୀ ନଦୀ କୂଳରେ। ୟୁପିର ସିଏମ୍ କିଏ? ଯୋଗୀ ଆଦିତ୍ୟନାଥ। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ୟୁପିର ଷ୍ଟେଟ୍ ମାନେ ରାଜକୀୟ ପଶୁ କିଏ? ବାରାସିଙ୍ଗା। ବାର୍ଡ ହେଉଛି ଆନିମଲ, ଫ୍ଲାୱାର ହେଉଛି ପଳାଶ ଏବଂ ଟ୍ରି ହେଉଛି ଅଶୋକ ଗଛ। ଏବଂ ଉତ୍ତରପ୍ରଦେଶରେ କାଲା ନମକ ଫେଷ୍ଟିଭାଲ ସେଲିବ୍ରେସନ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 2021 Airlines of the year ପୁରସ୍କାର କାହାକୁ ଦିଆଯାଇଛି? ତ ଏବେ କୋରିଆନ ଏୟାରଲାଇନକୁ 2021 Airline of the Year award ଦିଆଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। କୋରିଆନ ଏୟାରଲାଇନ୍ ଏହା ସାଉଥ କୋରିଆର ଏକ ଏୟାରଲାଇନ୍। ସାଉଥ କୋରିଆ, ତ ଏ ହେଉଛି ମ୍ୟାପ୍ରେ ସାଉଥ କୋରିଆ। ତଳ ପାର୍ଟଟି ହେଉଛି ସାଉଥ କୋରିଆ। ସାଉଥ କୋରିଆର କ୍ୟାପିଟାଲ କ'ଣ? ସିଓଲ। ସାଉଥ କୋରିଆର କରେନ୍ସି କ'ଣ? South Korean ୟନ୍। ସାଉଥ କୋରିଆର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ମୁନ୍ ଜେଇ ଇନ୍। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ରିଲିଜ ହୋଇଥିବା ଅଲ୍ ଇଣ୍ଡିଆ ରେଡିଓ ଗ୍ଲୋବାଲ ର୍ୟାଙ୍କିଂରେ କିଏ ଶୀର୍ଷରେ ଅଛନ୍ତି? ତ ଏବେ All India Radio annual ranking declare ହେଲା ଏବଂ ଏଥିରେ ଆମେରିକା ଟପ୍ରେ ଅଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଫିଜି ସିଧା 5 ନମ୍ବରରୁ 2 ନମ୍ବର କୋଉଠି ହେଇଗଲା? ଫିଜି ସେକେଣ୍ଡ ହେଲା। ତ ପ୍ରଥମରେ ଅଛନ୍ତି ଆମର କିଏ? ଆମେରିକା ଏବଂ ଅଷ୍ଟ୍ରେଲିଆ 3 ନମ୍ବରରେ ଅଛି। ଅଲ୍ ଇଣ୍ଡିଆ ରେଡିଓ 85ରୁ ଅଧିକ ଦେଶରେ କରାଯାଏ ଏବଂ ଏହାର ବେସ୍କୁ ନେଇ ଏ ର୍ୟାଙ୍କିଂ ଜାରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ୱିମ୍ବଲଡନ୍ ଟେନିସ୍ ମହିଳା ଏକକ ଟାଇଟଲ କିଏ ଜିତିଛନ୍ତି? ତ ୱିମ୍ବଲଡନ୍ ସିଙ୍ଗଲ ଓମ୍ୟାନରେ କିଏ ଜିତିଛନ୍ତି ନା ଏସ୍ଲେ ବର୍ଟ। ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଏସ୍ଲେ ବର୍ଟ, ଏ ଅଷ୍ଟ୍ରେଲିଆର ଏବଂ ଏ ଏବେ ୱିମ୍ବଲଡନ୍ ସିଙ୍ଗଲ ଓମ୍ୟାନ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କିଙ୍ଗ କୋବ୍ରା କେଉଁ ରାଜ୍ୟର ତିଲାରୀ ସଂରକ୍ଷଣ ରିଜର୍ଭରେ ଦେଖିବାକୁ ମିଳିଛି? ତ କିଙ୍ଗ କୋବ୍ରା ସାପ ପ୍ରଜାତି, ଏହାକୁ ତିଲାରୀ ସଂରକ୍ଷଣ ରିଜର୍ଭରେ ଦେଖାଗଲା। ଏହି ତିଲାରୀ ସଂରକ୍ଷଣ ରିଜର୍ଭ କେଉଁ ରାଜ୍ୟରେ ଅଛି ନା ମହାରାଷ୍ଟ୍ରରେ ଅଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ ଠିକ୍। କିଙ୍ଗ କୋବ୍ରା ଜେନେରାଲି 2ରୁ 3 ମିଟର ଲମ୍ବା, ଆପ୍ରୋକ୍ସିମେଟଲି 6 କେଜି ହୁଅନ୍ତି ଏବଂ ଏ ବହୁତ ବିଷାକ୍ତ ଅଟନ୍ତି। ମହାରାଷ୍ଟ୍ରରେ ମିଳିଛି। ତ ଏ ହେଉଛି ମ୍ୟାପ୍ରେ ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ କ'ଣ? ମୁମ୍ବାଇ। ମହାରାଷ୍ଟ୍ରର ସିଏମ୍ କିଏ ଅଛନ୍ତି? ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଗଭର୍ଣ୍ଣର କିଏ? ଭଗତ ସିଂ କୋଶିଆରୀ। ମହାରାଷ୍ଟ୍ରରେ ଏବେ ମେରା ପରିବାର ମେରା ଜିମ୍ମେଦାରୀ ଅଭିଯାନ ଆରମ୍ଭ ହୋଇଛି। ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ, ଗୁଗୁମଲ ନ୍ୟାସନାଲ ପାର୍କ ଏବଂ ନବେଗାଁव ନ୍ୟାସନାଲ ପାର୍କ ଏସବୁ ମହାରାଷ୍ଟ୍ରର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ। ମହାରାଷ୍ଟ୍ର ହିଷ୍ଟ୍ରି ଉପରକୁ ଏକ ବହି ଲେଖାଯାଇଥିଲା। ବହିଟା ନାଁ କ'ଣ? Shivaji in South Block: The Unwritten History of Proud People। ଏହାକୁ ଲେଖିଥିଲେ ଜର୍ଣ୍ଣାଲିଷ୍ଟ ଗିରିଶ କୁବେର। ମହାଶରଦ ମଞ୍ଚ, ଏହା ଏକ ବିକଳାଙ୍ଗ ବ୍ୟକ୍ତିଙ୍କ ପାଇଁ ମହାରାଷ୍ଟ୍ରରେ ଲଞ୍ଚ ହେଇଛି। ମହାରାଷ୍ଟ୍ରରେ ଲୋନାର ଲେକ୍ ଅଛି। ପ୍ରୋଜେକ୍ଟ ପ୍ଲାଟିନା ମହାରାଷ୍ଟ୍ରରେ ଆରମ୍ଭ ହୋଇଛି। ଲାବଣୀ ନୃତ୍ୟ, ଏହା ମହାରାଷ୍ଟ୍ରର ଫେମସ୍ ନୃତ୍ୟ ଅଟେ। ମହାରାଷ୍ଟ୍ରରେ ନବେଗାଁव ଟାଇଗର ରିଜର୍ଭ ଅଛି, ନାଗଜିରା ଟାଇଗର ରିଜର୍ଭ ଅଛି, ସହ୍ୟାଦ୍ରି ଟାଇଗର ରିଜର୍ଭ ଅଛି, ମେଲଘାଟ ଟାଇଗର ରିଜର୍ଭ ଅଛି ଏବଂ ତଡୋବା ଟାଇଗର ରିଜର୍ଭ ଏ ମହାରାଷ୍ଟ୍ରରେ ଅଛି।
ନେକ୍ସଟ କ୍ୱେଶ୍ଚିନ୍,
ତୃତୀୟ ପୁସ୍ତକ ଗର୍ଭବତୀ ବାଇବେଲ କିଏ ଘୋଷଣା କରିଛନ୍ତି? ତ ଏବେ କରୀନା କାପୁର ନିଜର ଥାର୍ଡ ବୁକ୍ ଦି ପ୍ରେଗନେନ୍ସି ବାଇବେଲର ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛି କରୀନା କାପୁର ଥାର୍ଡ ବୁକ୍ ଦି ପ୍ରେଗନେନ୍ସି ବାଇବେଲ। ତ ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର ଆସିବା। ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ ଭାରତର କେଉଁ ରାଜ୍ୟରେ ଜିକା ଭାଇରସର ପ୍ରଥମ ମାମଲା ଦେଖିବାକୁ ମିଳିଥିଲା? ତ ଏହାର ଆନ୍ସର କ'ଣ ହେବ ନା କେରଳ। ଏବେ ଆସିବା ଆପଣଙ୍କ ପାଇଁ ଆଜିର ପ୍ରଶ୍ନକୁ। ଆଜି ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଦୁନିଆର ସବୁଠୁ ଉଚ୍ଚା ବାଲୁକା କଳା କେଉଁଠାରେ ନିର୍ମାଣ କରାଯାଇଛି? ଏ ହେଉଛି ଆଜି ଆପଣଙ୍କ ପାଇଁ ପ୍ରଶ୍ନ। ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ଠିକ୍ ଉତ୍ତରଟି ବାଛି କମେଣ୍ଟ ବକ୍ସରେ ରିପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି? ତ ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଓ ଓଡ଼ିଆର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାରର ଭିଡ଼ିଓ।